ଦେଖନ୍ତୁ, ରାଜ୍ୟ ସରପଞ୍ଚ ମହାସଂଘ ବିଗତ ଦିନରେ ବହୁବାର ରାଜରାସ୍ତାକୁ ଆସିଛି। ଯେ ରାଜରାସ୍ତାକୁ ଆସିଛି ଏଇଥିପାଇଁ ଯେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସବୁବେଳେ ସରପଞ୍ଚ ପ୍ରସ୍ତୁତ ହେଇଥାଏ ଏବଂ ସରପଞ୍ଚମାନଙ୍କର ସମସ୍ୟା ଯଦି ହୁଏ ତାହେଲେ ଲୋକଙ୍କର ସମସ୍ୟା ହେବ। କାମ କରିବା ପାଇଁ ଆମେ ତୃଣମୂଳ ସ୍ତରରେ କାମ କରିବା ପାଇଁ, ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ସରପଞ୍ଚ କାର୍ଯ୍ୟକାରୀ କରିଥାଏ। କିନ୍ତୁ ଆପଣ ଦେଖୁଥିବେ କିଛି ଦିନ ଧରି ଯେ ରାଜ୍ୟରେ କୌଣସି କାରଣ ନଥାଇ ରାଜନୈତିକ ଆକ୍ରୋଶ ଭାବ ରଖି ୱାର୍ଡ଼ ମେମ୍ବରମାନଙ୍କୁ ଲଗେଇ ସରପଞ୍ଚମାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି ଏବଂ ତାକୁ ନିଲମ୍ବିତ କରାଯାଉଛି। ଆମର କହିବା କଥା, ଯଦି କୌଣସି ସରପଞ୍ଚ କୌଣସି ଦୁର୍ନୀତି ଲିପ୍ତ ହୁଏ, ତେବେ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ତାର ତଦନ୍ତ କରି ତାକୁ ନିଲମ୍ବିତ କରିପାରିବେ। କିନ୍ତୁ ଏବେ ଯେଉଁ ଦେଖାଯାଉଛି, ରାଜନୀତିର ପରିଭାଷା ବଦଳି ଯାଇଛି ଯେ ୱାର୍ଡ଼ ମେମ୍ବର ସ୍ତରକୁ ମଧ୍ୟ ବିଧାୟକମାନେ ପହଞ୍ଚିଗଲେଣି, ଯାହାଦ୍ୱାରା ସେମାନେ ୱାର୍ଡ଼ ମେମ୍ବରମାନେ ଲଗେଇ ସରପଞ୍ଚମାନଙ୍କୁ ନିଲମ୍ବିତ କରୁଛନ୍ତି କୌଣସି ନା କ୍ଷେତ୍ର ଦେଖାଯାଉଛି। କିନ୍ତୁ ଏ କ'ଣ ପାଇଁ ଯେତେବେଳେ ଗୋଟେ ସରପଞ୍ଚ ପ୍ରତ୍ୟକ୍ଷ ଡାଇରେକ୍ଟ ଭାବରେ ନିର୍ବାଚିତ ହେଇକି ଆସୁଛି ଲୋକମାନଙ୍କର କାମ କରିବା ପାଇଁ, ତାକୁ ଏ ପ୍ରକାର ବାଧା ସୃଷ୍ଟି ହେଉଛି, ବହୁତ ଦୁଃଖ ପହଞ୍ଚାଉଛି। ତେଣୁକରି ଆମେ ଡିମାଣ୍ଡ ରଖିବୁ ସରକାର ନିକଟରେ, ଏହାକୁ ତୁରନ୍ତ ବନ୍ଦ କରନ୍ତୁ, ଏଥିରେ ପରିବର୍ତ୍ତନ ଆଣନ୍ତୁ। ଆଉ ଗୋଟେ କଥା ଆମର ଅଛି ଯେ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଗ୍ରାମାଞ୍ଚଳରେ ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ, ଯଦି ଗ୍ରାମ ପଞ୍ଚାୟତରେ ବିକାଶ କଥା କୁହନ୍ତି, ତେବେ ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ ବିକାଶ ହେଲେ, ଗାଁରେ ବିକାଶ ହେଲେ ରାଜ୍ୟରେ ବିକାଶ ହେବ। ତେଣୁକରି
ମାନେ ଆପଣମାନଙ୍କୁ କାହିଁ ବିରୋଧ କରିକି ଅନାସ୍ଥା ପ୍ରସ୍ତାବ?
ବିରୋଧ କରିବା କୌଣସି କାରଣ ନାହିଁ। ଆପଣମାନେ ନିଶ୍ଚିତ ଜାଣିଛନ୍ତି ଯେ ଆଜିକାଲି ରାଜନୀତିର ପରିଭାଷା କ'ଣ ହେଲାଣି, ୱାର୍ଡ଼ ସ୍ତରକୁ ମଧ୍ୟ ପଳେଇଲେ। ଯଦି ଆମେ କହୁଛେ ଯେ ସରପଞ୍ଚ ମାନେ ନିରପେକ୍ଷ, କିନ୍ତୁ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ସବୁ ଚାଲିଛି, ୱାର୍ଡ଼ ମେମ୍ବର ୱାର୍ଡ଼ ସ୍ତରରୁ ଆରମ୍ଭ କରିକି ବିଧାନସଭା କ୍ଷେତ୍ର ପର୍ଯ୍ୟନ୍ତ ହେଉ, ସାଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ହେଉ। କିନ୍ତୁ ଯେତେବେଳେ ଜଣେ ସରପଞ୍ଚ ସିଧାସଳଖ ଭାବରେ ନିର୍ବାଚିତ ହୋଇଥାଏ, ତାଙ୍କୁ ୱାର୍ଡ଼ ମେମ୍ବର ମାନେ ରାଜନୈତିକ ଆକ୍ରୋଶ ରଖି ଅନାସ୍ଥା ଆଣୁଛନ୍ତି, କୌଣସି ବିଚାର ବିମର୍ଶ ନାହିଁ, କୌଣସି ତଦନ୍ତ ନାହିଁ, ତାଙ୍କୁ ନିଲମ୍ବିତ କରି ଦିଆଯାଉଛି, ବଡ଼ ଦୁଃଖ ପହଞ୍ଚାଉଛି। ତେଣୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଡିମାଣ୍ଡ ରଖିଛୁ। ନାଇଁ, ନିଶ୍ଚିତ ଦେଖନ୍ତୁ, ଅନାସ୍ଥା ଆଣିବା ପାଇଁ ସରକାର ସରପଞ୍ଚମାନଙ୍କୁ ନିଲମ୍ବିତ କରିବା ପାଇଁ ବିଭିନ୍ନ ତାର ଅଛି ନିୟମ, ନୀତି ନିୟମ ଅଛି। ଯଦି କୌଣସି ସରପଞ୍ଚ କୌଣସି ଇସ୍ୟୁ, କୌଣସି ଦୁର୍ନୀତିରେ ଲିପ୍ତ ଥାଏ, ତେବେ ତା ପ୍ରତି ଆକ୍ସନ୍ ନେବା ପାଇଁ ଆମର ପ୍ରଶାସନିକ ସ୍ତରରେ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି ଯେ ଜିଲ୍ଲାପାଳ ତା ତଦନ୍ତ କରିବେ ଏବଂ ତାପରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ। କିନ୍ତୁ ତାହା କରାଯାଉନି। ସାଧାରଣ ଭାବରେ ଦେଖାଯାଉଛି ମେଜରିଟି ୱାର୍ଡ଼ ମେମ୍ବର ଯଦି କୌଣସି ରାଜନୈତିକ ଆକ୍ରୋଶ ସାଇଡ଼୍ ହେଇଗଲେ, ସେମାନେ ଅନାସ୍ଥା ଆଣିକି ଦେଲେ, ଅନାସ୍ଥା ଆପ୍ରୁଭ୍ ହେଇଗଲା, ନିଲମ୍ବିତ ହେଇଗଲେ ସରପଞ୍ଚ ମାନେ। କ'ଣ ରହୁଛି ଏଥିରେ? ଏଥିରେ ସମସ୍ୟା କ'ଣ ରହୁଛି? ତେଣୁକରି ଏକୁ ତୁରନ୍ତ ନିଶ୍ଚିତ ଭାବରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି
ଗୋଟେ କଥା, ଯଦି ସରପଞ୍ଚ ଯଦି ଗୋଟେ ୱାର୍ଡ ମେମ୍ବର ଏରିଆରେ କାମ କରୁନଥିବ, ଗୋଟେ ୱାର୍ଡରେ କାମ କରୁନଥିବ, ତ ସିଏ ଅନାସ୍ଥା।
ତାହେଲେ ସରପଞ୍ଚ ମାନଙ୍କୁ ସିଧାସଳଖ ନିର୍ବାଚନ ନ କରି ଆପଣ ୱାର୍ଡ଼ ମେମ୍ବର ସରପଞ୍ଚ କରିଦେଉନାହାନ୍ତି? ଯେମିତି ଆମର ଅଧ୍ୟକ୍ଷ ଅଧ୍ୟକ୍ଷମାନେ ନିର୍ବାଚିତ ହେଉଛନ୍ତି ସେମାନେ ସଭ୍ୟଙ୍କ ଦ୍ୱାରା, ସେମିତି ୱାର୍ଡ଼ରୁ ଜଣେ ସରପଞ୍ଚ କରିଦେବେ, ସିଏ ଅନାସ୍ଥା ଆସ କିଛି କଥା ନାହିଁ। ତାହେଲେ ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବେ, ଦରକାର ନାହିଁ, ସିଧା କଥା। ତେଣୁ ଏକୁ ତୁରନ୍ତ ଅନୁଧ୍ୟାନ କରିବା ଦରକାର, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର ଏବଂ ତା ବିଷୟରେ ଠୋସ୍ ପଦକ୍ଷେପ ନେବା ଦରକାର। କାହିଁକି ଥରେ ପଞ୍ଚାୟତରେ ବିକାଶ କରିବା ପାଇଁ ହେଲେ, ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ହେଲେ ଅହରହ କାମ କରିଥାଏ ସରପଞ୍ଚଟିଏ, ତାର ନିଜର ଝାଳ ନାଳ ଦିନ ରାତି ଅହରହ ପରିଶ୍ରମ କରିଥାଏ। ଏଇ ଯେଉଁ ପ୍ରକାର ନିର୍ଯାତନା ଦିଆଯାଉଛି।
ପୂର୍ବତନ ସରକାର ସରପଞ୍ଚଙ୍କୁ ପୁରା ଦେଇଥିଲା ପ୍ରମୁଖ।
ଶୁଣନ୍ତୁ, ଆପଣମାନେ ଦେଖିବେ, ଯଦି ପ୍ରକୃତରେ କ୍ଷେତ୍ରରେ କିଏ କାମ କରୁଛି, ଫିଲ୍ଡରେ କାମ କରୁଛି, ସେ ହେଉଛି ସରପଞ୍ଚ। ସବୁ କ୍ଷେତ୍ରରେ ସବୁ ବିଭାଗକୁ ନେଇ କାମ କରୁଛି। ଆଉ ତୃଣମୂଳ ସ୍ତରରେ ଯାହାର କାର୍ଯ୍ୟକ୍ରମ ହେବ, ତାକୁ ସରପଞ୍ଚମାନଙ୍କୁ ଖୋଜା ପଡ଼େ କାମ କରିବା ପାଇଁ। ପୁଣି ଏବେ ବ୍ୟବସ୍ଥା କାମ ପରିବର୍ତ୍ତନ କରିବା ନିହାତି ଦରକାର। ଏ ବ୍ୟବସ୍ଥାଟାକୁ ପରିବର୍ତ୍ତନ କରି କିଭଳି ଭାବରେ ଜଣେ ସରପଞ୍ଚ ସୁଦୃଢ଼ ଭାବରେ ଦୃଢ଼ତାର ସହିତ କାମ କରିବ ଏବଂ ଲୋକଙ୍କ ସମସ୍ୟା ପାଇଁ କାମ କରିବ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର।
ମୁଖ୍ୟ କଥା ଦେଖନ୍ତୁ, ସରପଞ୍ଚମାନଙ୍କର ଯେଉଁ କ୍ଷମତା ଥିଲା ସେଟା କ୍ଷୁଣ୍ଣ ହୋଇଛି। ପୂର୍ବ ସରକାର ପିରିୟଡ଼ରେ ତ ସରପଞ୍ଚମାନେ ରବର ଷ୍ଟାମ୍ପ ହେଇକି ରହିଯାଇଥିଲେ। ଆଉ ଯାହା ସବୁ ମାନେ ବିକାଶମୂଳକ କାର୍ଯ୍ୟ ହେଉଛି, ପଞ୍ଚାୟତ ଯେଉଁ ଅଛି, ପଞ୍ଚାୟତରାଜ ବ୍ୟବସ୍ଥା ବା ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସେ ଅଧିକାର ଆମର ଛଡ଼େଇ ନେଇଥିଲେ, ଯେଉଁଟାକି ସରପଞ୍ଚମାନେ ତୃଣମୂଳ ସ୍ତରରେ ସେବା କରୁଛନ୍ତି। ଆଉ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇକରି ଆସିଛୁ ସେବା କରିବୁ ବୋଲି, କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଉଛୁ। ଆମର ହକ ଏବଂ ଅଧିକାର ପାଇଁ ଆମେ ପୂର୍ବ ଦିନରେ ବି ଦେଖିଥିଲେ, ଆମେ ବହୁତ ଆନ୍ଦୋଳନ କରିଛୁ।
କୋଉ ହକରୁ ଆପଣ ବଞ୍ଚିତ ହେଉଛନ୍ତି ଆଉ ପୂର୍ବ ସରକାର କ'ଣ ସବୁ ବଞ୍ଚିତ କରୁଥିଲେ?
ଦେଖନ୍ତୁ, ଗ୍ରାମ ସଭାର ମାନେ କିଛି ଗୁରୁତ୍ୱ ଦେଉନଥିଲେ। ଯାହା ସବୁ କାର୍ଯ୍ୟଖସଡ଼ା ତିଆରି ହେବ, ଯାହା ସବୁ ଡେଭଲପମେଣ୍ଟ ୱାର୍କ ହେବ, ଲୋକଙ୍କର ସମସ୍ୟା ଅଛି, ଆମେ ଗାଁ ଗାଁରେ ବୁଲୁଛୁ, ଲୋକଙ୍କର ଗ୍ରିଭାନ୍ସ ଶୁଣୁଛୁ, କାହାର କ'ଣ ଦରକାର ଅଛି, କେଉଁଠି କିଛି ଡେଭଲପମେଣ୍ଟ ୱାର୍କ ହେବ, ସବୁ ଆମେ ଲୋକଙ୍କର ଅଭିଯୋଗ ଶୁଣୁଛୁ, କିନ୍ତୁ ଆମେ ସେଟା କାର୍ଯ୍ୟକାରୀ କରିପାରୁନଥିଲୁ।
କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ନୂତନ ସରକାର ଆସିଛି, ଗୋଟେ ଆଶା ରଖିଛୁ ଆମେ। ଯେହେତୁ ଗୋଟେ ଆଗରୁ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା, ସେଥିରେ ସରପଞ୍ଚଙ୍କର ଲୋକପ୍ରତିନିଧିମାନଙ୍କର କୌଣସି କିଛି ଥିଲାନି, କାର୍ଯ୍ୟ ମାନେ ପ୍ରକଳ୍ପ ତିଆରିରେ ମଧ୍ୟ କିଛି ଦାୟିତ୍ୱ ନଥିଲା। କିନ୍ତୁ ଯାହା ବି ହେଉ, ଗୋଟେ ନୂତନ ସରକାର ଆସିଛି, ଆସିଲା ପରଠୁ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ମାନେ ଅନୁଭବ କରୁଛୁ, ଯେଉଁଟାକି ଆମେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରକଳ୍ପ ନିର୍ଣ୍ଣୟ କରାଗଲା, ଗ୍ରାମସଭା ମାଧ୍ୟମରେ କରାଯାଇଛି। ଆମେ 50 ଲକ୍ଷ ଟଙ୍କା ଲେଖାଏଁ ଆମେ ପ୍ରକଳ୍ପ ଦେଇଛୁ। ଆଶା କରୁଛୁ, ଏଇଟା ଆମେ ଜାଣିବାକୁ ପାଉଛୁ ଯେ ପଞ୍ଚାୟତ ସମିତି ମାଧ୍ୟମରେ କାର୍ଯ୍ୟକାରୀ ହେବ, ଯେଉଁଟାକି ତାହା ବି ଅସାମ୍ବିଧାନିକ। ଆମେ ଚାହୁଁଛୁ ଗ୍ରାମ ପଞ୍ଚାୟତ ଜରିଆରେ କରାଯାଉ, ସରପଞ୍ଚମାନଙ୍କର ଜରିଆରେ କରାଯାଉ।